କଲମପୁର ବ୍ଲକର ବଡ଼କୁଟୁରରେ ରହିଛି ସରକାରୀ ହୋମିଓପାଥି ଡାକ୍ତରଖାନା। ଜଣେ ଡାକ୍ତରକୁ ମଧ୍ୟ ନିଯୁକ୍ତ କରାଯାଇଥିଲା, ଯାହାଦ୍ୱାରା ବଡ଼କୁଟରୁ ଅଞ୍ଚଳର ଜନସାଧାରଣ ହୋମିଓପାଥି ଚିକିତ୍ସା ପାଉଥିଲେ। ଅଭିଜ୍ଞ ଡାକ୍ତରଙ୍କ ସେବା ମନୋଭାବ ଯୋଗୁଁ ଜିଲ୍ଲା ତଥା ସୀମାନ୍ତ ଜିଲ୍ଲାର ରୋଗୀମାନେ ହୋମିଓପାଥି ଚିକିତ୍ସା ପାଇଁ ଧାଡ଼ି ବାନ୍ଧି ଠିଆ ହେଉଥିଲେ। ହେଲେ ପ୍ରାୟ 10 ବର୍ଷ ହେଲା ଡାକ୍ତରଖାନା ଡାକ୍ତର ଶୂନ୍ୟ ହୋଇ ରହିଥିଲା। ଏବେ ଜଣେ ଡାକ୍ତର ସପ୍ତାହରେ ଦିନେ ଆସୁଛନ୍ତି। ଅନ୍ୟ ସମୟରେ ଫାର୍ମାସିଷ୍ଟ ଓ ପିଅନ ଭରସାରେ ଚାଲିଛି ରୋଗୀ ସେବା। ହୋମିଓପାଥି ଚିକିତ୍ସା ପାଇଁ ଖ୍ୟାତି ଅର୍ଜନ କରିଥିଲା ବଡ଼କୁଟ। ଏବେ ଡାକ୍ତରଖାନାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଡାକ୍ତରଖାନା କୋଠା ଛାତରୁ ପାଣି ଗଳୁଛି। ବିପଦସଂକୁଳ ଅବସ୍ଥାରେ ଚାଲିଛି ରୋଗୀ ସେବା। ଡାକ୍ତରଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବାସଭବନର ଅବସ୍ଥା ମଧ୍ୟ ଶୋଚନୀୟ। ଏଣୁ ଡାକ୍ତରଖାନାରେ ଜଣେ ସ୍ଥାୟୀ ହୋମିଓପାଥି ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସରକାର ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେଉଛନ୍ତି, ହେଲେ କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଡାକ୍ତରଖାନା ଅବସ୍ଥା ବେହାଲ, ଆଉ କେଉଁଠି ସପ୍ତାହକୁ ଦିନେ ଆସୁଛନ୍ତି ଡାକ୍ତର। ଫଳରେ ସ୍ୱାସ୍ଥ୍ୟସେବା ହୋଇଛି ବିପନ୍ନ। ଏଭଳି ସ୍ଥିତିରେ ସୁସ୍ଥ ଓଡ଼ିଶା ହେବ କି ସମ୍ଭବ, ଯାହା ଉପରେ ବିଚାର କରିବା ହୋଇପଡ଼ୁଛି ଜରୁରୀ।
ଆମର ହୋମିଓପାଥି ଡକ୍ଟରଟା ଦୀର୍ଘ 10 ବର୍ଷ ହେଲା ନାଇଁନା, ଯେନ୍ଟାକି ହୋମିଓପାଥିକ ମେଡ଼ିସିନ ପ୍ରାୟ ଲୋକକେ ଭଲ୍ କାମ ଦେସି ବୋଲିକରି ତାର ଡିମାଣ୍ଡ ଥିଲା ବଡ଼କୁଟୁର। ତ ବଡ଼କୁଟୁ କଲମପୁର ବ୍ଲକ ଆଉ ଜୟପାଟଣା ବ୍ଲକ ଆଉ ସାମୁରରାମପୁର ବ୍ଲକ, ତିନିଟା ବ୍ଲକର ପ୍ରାୟ ଲୋକ ଏ ଉପରେ ଡିପେଣ୍ଡ କରସନ୍। କିନ୍ତୁ ଡକ୍ଟର ନେଇଥିବା ଲାଗି ବହୁତ ଲୋକ ରୋଗୀ ହଇରାଣ ହଉଛନ୍। ଏଣୁକରି ଇନେ ଡକ୍ଟରଟା ନିହାତି ଦରକାର। ଆର୍ ଗୋଟେ ଜିନିଷ, ଷ୍ଟାଫ୍ କ୍ୱାର୍ଟର ନେଇନା, ବିଲ୍ଡିଂ ନେଇନା, ବହୁତ ଗୁଡ଼ିଏ ଅସୁବିଧା ହଉଛି। ଏଣୁକରି ଷ୍ଟାଫ୍ କ୍ୱାର୍ଟର ହଉ ଆଉ ବିଲ୍ଡିଂ ବି ହଉ, ମେଡ଼ିକାଲର ଡକ୍ଟରଟା ନିତାନ୍ତ ଆବଶ୍ୟକ।
ଆଜ୍ଞା, ବଡ଼କୁଟରୁ ହୋମିଓପାଥି ଡିସ୍ପେନ୍ସରୀ ହେଇକି ଦୀର୍ଘ 25-30 ବର୍ଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ, 10 ବର୍ଷ ହେଲାଣି ଏଥିରେ ଡକ୍ଟର ନାହାନ୍ତି। ଆଉ ଗତ ଥର ଆମେ କିଛି ଲୋକ ମିଶିକିରି ବିଧାୟକଙ୍କୁ ସାକ୍ଷାତ କରିଥିଲୁ। ସେ ଇନ୍ସପେକ୍ଟରଙ୍କ ସହିତ ଯୋଗାଯୋଗ କଲା ପରେ ମାତ୍ର ସପ୍ତାହକୁ ଗୋଟିଏ ଦିନ, ବୁଧବାର ଦିନ ଉପରବେଳା ଜଣେ ଡକ୍ଟର ଆସନ୍ତି ଏବଂ 2 ଘଣ୍ଟା ସର୍ଭିସ ଦେଇକି ଯାଆନ୍ତି। ଏବଂ ଏହାର ମୂଳ କାରଣଟି ହେଉଛି ଆଜ୍ଞା, ଏଠି ତାଙ୍କର ଯେଉଁ ଘରଟା ଅଛି, ଡିସ୍ପେନ୍ସରୀ ଗୃହଟା, ସେଇଟା କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ, ତାର କିଛି ଠିକ୍ ଠିକଣା ନାହିଁ। ଏଣୁ ଡକ୍ଟରଟି ଆସିଲେ ରହିବ କେଉଁଠି? ଏଣୁ ତାଙ୍କ ପାଇଁ ଯଦି ଡାକ୍ତରଖାନା ଗୃହ ରହିବ ନାହିଁ, ତାଙ୍କର ରହିବା ଘର ରହିବ ନାହିଁ, କୌଣସି ଡାକ୍ତର ସୁରକ୍ଷିତ ହୋଇ ରହିବ କି? ମଝିରେ ଗୋଟେ ଝିଅ ପିଲାଟି ଆସିଥିଲା, ଜଣେ ଡକ୍ଟର, ସିଏ ଲେକ୍ଚରସିପ୍ ପାଇଲେ, ସିଏ ପଳେଇଗଲେ। ତ ମୋର ଅନୁରୋଧ ଆପଣଙ୍କ ଜରିଆରେ, ସରକାର ଯଦି ଡାକ୍ତରଖାନା କରିବା ପାଇଁ ଚାହୁଁଛନ୍ତି, ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଡକ୍ଟରଟି ନିଯୁକ୍ତି ଦିଅନ୍ତୁ। ଆଉ ଦୀର୍ଘ 10 ବର୍ଷ ହେଇଗଲାଣି, ଯଦି ଡକ୍ଟର ନାହାନ୍ତି, ତାହେଲେ ସେ ଡିସ୍ପେନ୍ସର ଅବସ୍ଥାଟା କ'ଣ ହେଇଥିବ ଆପଣ ସହଜରେ ଅନୁମାନ କରିପାରୁଥିବେ। ମାନେ ସେତେବେଳେ ଆମକୁ ଖୁସି ଲାଗୁଥିଲା ଆଜ୍ଞା, କୋରାପୁଟ ଜିଲ୍ଲାରୁ ମଧ୍ୟ ସ୍ପେଣ୍ଡଲାଇଟିସ୍ ପାଇଁ ଲୋକ ମେଡ଼ିସିନ ନେବା ପାଇଁ କୁଟରୁ ହୋମିଓପାଥି ଡିସ୍ପେନ୍ସରୀକୁ ଆସୁଥିଲେ। ତତ୍କାଳୀନ ଡକ୍ଟର ତାରାପଦ ନାୟକ ଏଭଳି ମାନେ ଖ୍ୟାତନାମା ଡକ୍ଟର ଜଣେ ଥିଲେ ହୋମିଓପାଥିରେ, ଯେ ଆମର ଏଠି ଦୈନିକ 20-30 ଗାଡ଼ି ଠିଆ ହେଇକି ରହୁଥିଲା। ସେ ମେଡ଼ିକାଲଟି ଆଜି ଅବହେଳିତ ଏବଂ ଭଙ୍ଗା ଅବସ୍ଥାରେ ଅଛି, ଦେଖିଲେ ଆଜ୍ଞା ଦୁଃଖ ଲାଗୁଛି।
ଆମେ ସାର୍ ଏବେ ପରମାନେଣ୍ଟ ଦୁଇ ଜଣ ଅଛୁ, ପିଅନ ଗୋଟେ ଆଉ ମୁଁ ଗୋଟେ। ମୁଇଁ ଆସିଷ୍ଟାଣ୍ଟ ଅଛି ଇନ, ହୋମିଓପାଥିକ ଆସିଷ୍ଟାଣ୍ଟ। ଆଉ ଡକ୍ଟର ଅଛନ୍ତି ଯେ ସେ ଇନଚାର୍ଜ ଅଛନ୍, ସେ ସପ୍ତାହକେ ଥରେ ଆସୁଛନ୍, ବୁଧବାର ଦିନେ ଖାଲି ଆସୁଛନ୍। ତାଙ୍କୁ ଅର୍ଡ଼ର ହେଇଛି ସେଇ ପାସେ, ସେ ବୁଧବାର ଦିନେ 11-12 ବଜେ ଆସନ୍ ଆଉ ସନ୍ଧ୍ୟା 6 ବଜେ ରହିସନ୍। ପେସେଣ୍ଟ ତ ସାର୍ ଦେଖୁନ୍, ବୁଧବାର ଦିନେ ଆସୁଛନ୍ ଆର୍ ବାକି ଜାଣି ଯାଇଛନ୍ ଯେ ବୁଧବାର ଦିନ ଡକ୍ଟର ଆସୁଛନ୍, ବୁଧବାର ଦିନ ଏକା ଆସୁଛନ୍। ବାକି ଦିନ ହେନ୍ତା ଯେ ଛୋଟିଆ ମୋଟିଆ ଆସୁଛନ୍, ସେଟା ମୁଇଁ ଫୋନ୍ ଫୋନା କରିକି ଡକ୍ଟର ସନେ ହ୍ୟାଣ୍ଡେଲ୍ କରିଦେସି, କଥା ହେଇକରି ମେଡ଼ିସିନ ଦେଇଦୁଆ ଦଉছি। ରେଗୁଲାର ଡକ୍ଟର ଦେଲେ ଭଲ ହେତା, ସବୁବେଳେ ପେସେଣ୍ଟ ମାନେ ଆସୁଥିତେ ଆରୁ ଭଲ ହେତା। ରେଗୁଲାର ଡକ୍ଟର ଦେଲେ ଅଞ୍ଚଳ ଲୋକ ବେଶୀ ସୁବିଧା ପାଇସି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।